ତ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ମୋ ହୃଦୟରୁ। ତ ଆମେ ତ ଯେତେବେଳେ ବର୍ଷା ପାଗ ହୁଏ, ଚଟପଟା କରିକି ନିଶ୍ଚିନ୍ତ ଖାଉଛି। କିନ୍ତୁ ଚାଲନ୍ତୁ, ଆଜି ଆଉ ଗୋଟେ ଚଟପଟା ନେଇ ଆସିଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ଗୋଟେ ଜିନିଷ ଆମେ ନିଜେ ଘରେ ବନେଇକି ପରିଷ୍କାର କରିକି ଖାଇପାରିବା, ବାହାରୁ କିଣିକି ନୁହେଁ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି। ଏଇଟା କିଛି ମଇଦା ନେଇଦେଇଛି ଚକଟିକିରି ତାକୁ ସିମ କରିବା ପାଇଁ। ତ ଆମେ ବାହାରୁ କିଣିକି ଖାଉଛି, ଘରେ କରିକି ଖାଇବା ଅସୁବିଧାଟା କ'ଣ? ତ ଦେଖନ୍ତୁ, ମୁଁ ଏଇଠି ସିମ କରିଦେଇଛି ଚଟପଟା ପାଇଁ। ଆମର ହେଲାଣି 2 ଦିନ ଆଡ଼େ ଆମ ପୁରୀରେ ବର୍ଷା ହେଲାଣି, ତ ଟିକେ ଖାଇବା କି ନାହିଁ ଚଟପଟା? ତ ଦେଖନ୍ତୁ, ଏଇଠି ମୋ ରେଡ଼ି ହେଇଗଲା ସିମ। ତ ସାଙ୍ଗମାନେ, ଘରେ ଆଉ କ'ଣ କରିବା ବା ବର୍ଷା ଦିନରେ? ଏମିତି ଭଲ ଭଲ ଖାଇବା କରିକିରି ଖାଇବା ଆଉ ସମସ୍ତଙ୍କୁ ଖୁଆଇବା, ଫ୍ୟାମିଲି ମେମ୍ବରମାନଙ୍କୁ ବହୁତ ମଜା ଲାଗେ ଆଉ ମସ୍ତି କରିବା ଘରେ, ମଜାମସ୍ତି ଟିକେ। ତ ଦେଖନ୍ତୁ, ମୁଁ ଏଠି ଚଟପଟା କରିଦେଇଛି। ତ ଏଠି ମୋର ହେଇଯାଇଛି ସିମ ଚଟପଟା। କୁଡ଼କୁଡ଼ ଲାଗେ ବହୁତ, ଖାଇବାକୁ ମଜା ଲାଗେ। ଆଉ ଏଠି ଦେଖନ୍ତୁ, ଗୋଟେ ଜିନିଷରେ ମୁଁ ତିନିଟା ଆଇଟମ୍ କରିଦେଇଛି ମଇଦାରେ। ସେଇଟା ପୁଣି ଏଠି ନିମିକି କରିଦେଇଛି। ଦେଖନ୍ତୁ, ନିମିକି ମୋର ହେଇଯାଇଛି। ତାପରେ ଏଠି ମୁଁ କରିଦେଇଛି ପାମ୍ପୁଡ଼ି ଚାଟ୍ରେ ପକାଇବାକୁ। ସେଇଟା ଗୋଟେ ଚଟପଟା ଗଲା। ଆଉ ଗୋଟେ କରିବା ଚଟପଟା, ଖଟା ମିଠା ଚଟପଟା। ସେଇଟା ପୁଣି ହେଉଛି ଚାଟ୍। ଦେଖନ୍ତୁ, ଚାଟ୍ ପାଇଁ ମୁଁ ଏଠି ଆଳୁ ମଟର ନେଇଯାଇଛି। ତାପରେ ଏଠି ରେଡ଼ି କରିଦେଇଛି। ତ ଆପଣମାନେ ତ ଜାଣିଥିବେ, ମୁଁ ଭିଡ଼ିଓ ଛାଡ଼ିଥିଲି ଗୋଟେ, ମୋ ଝିଅର ଜନ୍ମଦିନର ଯାହା ସବୁ ଗିଫ୍ଟ ମିଳିଥିଲା, ତାକୁ ଆମେ ଖୋଲି ନଥିଲୁ। ତ ମୁଁ ଆଜି ଇଚ୍ଛା ହେଲା ଖୋଲିବା ପାଇଁ, ଖୋଲିକିରି ମୁଁ ତାକୁ ଦେଖୁଛି। ଦେଖନ୍ତୁ, କେତେ ସାରା ଗିଫ୍ଟ ମିଳିଛି ତାକୁ। ଗୋଟେ ଏଡି ଷ୍ଟୋନ୍ର ଏଇଟା। ତାପରେ ଦେଖନ୍ତୁ, ଏଠି ସବୁ କେତେ ସାରା ଏମିତି ସବୁ ବହୁତ ପ୍ରକାର ମିଳିଛି। ଆଉ ଏଠି ଗୋଟେ ଟେଡି ମିଳିଛି, ବହୁତ ସୁନ୍ଦର ହେଇଛି ଯାହାକି ସେଇଟା ଦେଖିବା ପାଇଁ। ବେଶୀ ତା ଟ୍ୟୁନିଂଟା ବହୁତ ବଢ଼ିଆ ଲାଗୁଛି। ରହିଲେ ସାଙ୍ଗମାନେ, ଏଇ ଥିଲା ମୋର ମିନି।